ବାଳକୃଷ୍ଣ ବାବୁ।
ଯାଉ ବାବା ସାଗର, ଏ କିଛି କରେଇ ଦେବେନି। ତୁ ବଢିଆ ଅଭିନୟ କଲୁ। ଏ ତୋ ଅଭିନୟ ଦେଖି ମୋ ମୁଣ୍ଡ ତ ଖରାପ, ଆଉ ମୋ ସମସ୍ତିଙ୍କ ମୁଣ୍ଡ ପୁରା ଟିଣା ହେଇଗଲା, ଟିଣା। ସେ ବାଧ୍ୟ ହେଲେ ମୋ ଭାଣିଜୀ ଛାଡ଼ି ମୋ ଝିଅକୁ ତାଙ୍କ ଘର ବୋହୂ କରିବାକୁ। ଆଚ୍ଛା, ତୁ କହିଲୁ ବାବା ସାଗର, ମୋର ଏଡ଼େ ସୁନ୍ଦର ଝିଅଟେ ଥାଉ ଥାଉ ମୋ ଭାଣିଜୀ ସେ ଡାକ୍ତରକୁ ବାହା ହେଇଥାନ୍ତା, ମୋ ମୂର୍ଦ୍ଧନା ଫାଟି ଯାଇନଥାନ୍ତା?
ଆପଣ ସିନା ଡାକ୍ତର ଜ୍ୱାଇଁ ପାଇଁ ଖୁସି ହେଇଗଲେ, ହେଲେ ମତେ ବହୁତ ଦୁଃଖ ଲାଗୁଛି।
କାହିଁକି ବେ?
କାହିଁକି ନା ମୁଁ ଗୋଟେ ସରଳ ଝିଅର ସ୍ୱପ୍ନକୁ ମାଟିରେ ମିଶେଇ ଦେଲି।
ଏ, ତୁ କାହିଁ ଏତେ କଥା ଚିନ୍ତା କରୁଛୁ? ଆରେ, ତୋର ଟଙ୍କା ଦରକାର ଥିଲା, ମୁଁ ବହୁତ ଆଗରୁ ଦେଇଛି। ତୋ ସ୍ତ୍ରୀ ଦେହ କ'ଣ ଖରାପ? ଆହୁରି ବି ଦେବି।
ଆଚ୍ଛା, ଠିକ ଅଛି, ଟଙ୍କାଟା ଦିଅନ୍ତୁ।
ଟଙ୍କା? ନାଇଁ, ଆଜି ନାହିଁ, ପରେ ଆସି ନେଇଯିବୁ, ଯା।
କିନ୍ତୁ କାଲି ଦିନ 10ଟା ଭିତରେ ଟଙ୍କାଟା ମୋର ନିହାତି ଦରକାର।
ତୋ ଆଡ୍ରେସଟା ମତେ କହୁନୁ।
ବିଜୟ କଲୋନୀ ଚାଲିଯିବେ, ସାଗର ଦାସ ନା ଯାହାକୁ ପଚାରିବେ ସେ କହିଦେବେ।
ଆରେ ବାବା, ସାଗର ଦାସ ନାଁ ତ ମୁଁ ଆଗରୁ ଜାଣିଛି।
ଆଜ୍ଞା।
ବିଜୟ କଲୋନୀ ତ?
ଆଜ୍ଞା।
ଠିକ ଅଛି, ଯା, ଫର୍ଦର ଏଠିକି ଆସିବୁନି।
ନାଇଁ ଆଜ୍ଞା।
ମୁଁ ନିଜେ ନେଇ ଟଙ୍କା ଦେଇ ଆସିବି।
ଆଜ୍ଞା।
ହଁ।
ଆସୁଛି।
ଯା ଯା।
ନମସ୍କାର।
ନମସ୍କାର, ନମସ୍କାର। ମୋ ଝିଅ ଡାକ୍ତରକୁ ବାହା ହେଲା, ମୋର ଡାକ୍ତର ଜ୍ୱାଇଁ ହେଲା, ଗଲା ସବୁ ଟେନସନ ମୁଣ୍ଡରୁ ଖଲାସ ହେଇଗଲା।
ନାଇଁ ମାମୁଁ।
କିଏ ସେ?
ବରଂ ଟେନସନଟା ଅଧିକା ବଢିଗଲା।
ହ୍ୟାଲୋ ସୁଲଗ୍ନା, ତୁ ମାନେ?
କଣ କହିବ, କଣ କହିବ ଯେ ବୁଝାଇବ? ତୁମ ଭଳି ମାମୁଁ ଯେ ଦୁନିଆରେ ଅଛନ୍ତି, ତମକୁ ଦେଖି ସାରିଲା ପରେ ମୁଁ ବିଶ୍ୱାସ କରିପାରୁନି। ତମେ ମୋର ସେଇ ମାମୁଁ ନା, ବାପା ବୋଉ ମରିଗଲା ପରେ ଯାହାଙ୍କ ଉପରେ ଭରସା କରି ମୁଁ ଏ ଘରକୁ ଚାଲି ଆସିଥିଲି, ଯାହାଙ୍କ ଉପରେ ଭରସା କରି ମୁଁ ମୋର ସବୁ ସମ୍ପତ୍ତିକୁ ୱିଲ୍ କରିଦେଇଥିଲି?
ତୋର କଣ ଅସୁବିଧା କରିଛି କିଲୋ? ହଷ୍ଟେଲ ଲାଗି ପାଠ ପଢେଇଲି, ହଜାର ହଜାର ଟଙ୍କା ଖର୍ଚ୍ଚ କରେଇଲି। ଆଉ ଯା, ଗୋଟେ ଭଲ ବର ଦେଖି ବାହା ଦେଇଦେବି ଆଉ। ଯା ଯା ଯା।
ଭଲ ବର?
ହଁ, ମନ ଦୁଃଖ କରନା।
ଏ ଦୁନିଆରେ କଣ ମୋ ପାଇଁ ଆଉ ଭଲ ବର ଅଛନ୍ତି?
ହେଁ?
ଯାହାଙ୍କୁ ନେଇ ମୁଁ ସ୍ୱପ୍ନ ଦେଖିଥିଲି, ଯାହାଙ୍କୁ ନେଇ ମୁଁ ସଂସାର କରିବି ବୋଲି ଇଚ୍ଛା କରିଥିଲି, କଣ କଲ ତମେ? ତା ପାଖରୁ ତମେ ମତେ ଏତେ ଦୂରକୁ ଠେଲିଦେଲ ଯେ ଏ ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହବନି, କେବେ ତା ସହିତ ମୋର ଦେଖା ହବନି। ଏତେ ବଡ଼ ସ୍ୱାର୍ଥପର ତମେ କେମିତି ହେଇପାରିଲ? ନିଜ ଝିଅର ଖୁସି ପାଇଁ ଭାଣିଜିଟାକୁ ତମେ ମାରିଦେଲ। ତମ ଭିତରେ ମଣିଷ ପଣିଆ ଚେଇଁ ଉଠିଲାନି। ଗୋଟେ ଅଚିହ୍ନା ପିଲା ସହିତ, ଗୋଟେ ଅଚିହ୍ନା ପିଲା ସହିତ ମୋର ପାପ ସମ୍ପର୍କ ଅଛି, ଏ କଥା କହିବାକୁ ତମ ବିବେକଟା ତମ ବାଧା ଦେଲାନି।
ଓ, ତୁ ବୋଧେ ସବୁ କଥା ଜାଣି ସାରିଲୁଣୁ।
ହଁ, ଜାଣି ସାରିଛି।
ଆଉ ସବୁ କଥା ଜାଣି ସାରିଲୁଣୁ ମାନେ ତୁ ଏଠି ରହିଲେ ମୋ ପାଇଁ ମହଙ୍ଗା ପଡ଼ିବୁ। ଆଜି ରାତି ପାଇବା ପୂର୍ବରୁ ତତେ ମୋ ଘରୁ ବିଦା କରିଦେବି। ଆଜି ରାତି କଣ ପାଇବ? ଏବେ ଯା, ଏବେ ବାହାର ମୋ ଘରୁ।
ମାମୁଁ, ମୋ କଥା ଟିକେ ଶୁଣ।
କଣ କଥା ଶୁଣେଇବୁ?
ଚାଲିଗଲେ।
କି କଥା ଶୁଣେଇ ମତେ? ବାହାର, ମତେ ନାଲିଆକି ଦେଖାଉଛ।